ବୃତ୍ତିରେ ସେ ଜଣେ ଦିନ ମଜୁରିଆ, କିନ୍ତୁ ବ୍ରତ ତାଙ୍କର ପ୍ରତିକୃତି ନିର୍ମାଣ। ଦିନେ କାମକୁ ନଗଲେ ଘରେ ଚୁଲି ଜଳେନା, କିନ୍ତୁ ମନର କ୍ଷୁଧା ମେଣ୍ଟାଇବା ପାଇଁ ସେ ଗୋଟା ନଡ଼ିଆରେ ତିଆରି କରୁଛନ୍ତି ନାନା ପ୍ରକାରର ପ୍ରତିକୃତି। ପୂର୍ବରୁ ନଡ଼ିଆ ସଢ଼େଇରେ କଳାକୃତି ତିଆରି ହେଉଥିବା ବେଳେ ଏବେ ଯାଜପୁର ଜିଲ୍ଲା ବରୀ ବ୍ଲକ ମାନ୍ଦାରୀ ପଞ୍ଚାୟତ ବ୍ରହ୍ମପୁର ଗାଁର ସନ୍ତୋଷ ଦଳେଇ ବଜାରରୁ ନଡ଼ିଆ କିଣି ଆଣି ତାକୁ ଦେଉଛନ୍ତି ନୂଆ ରୂପ। ଗୋଟା ନଡ଼ିଆକୁ ପରିଣତ କରୁଛନ୍ତି ପ୍ରତିକୃତିରେ। ଏଥିପାଇଁ ସେ କୌଣସି ତାଲିମ ନେଇନାହାନ୍ତି କି କୌଣସି ପାଠ୍ୟକ୍ରମରେ ନାଁ ଲେଖାଇ ନାହାନ୍ତି। ଆର୍ଥିକ ସମସ୍ୟା କାରଣରୁ ଯୁକ୍ତ 2 ପରେ ଅଧିକ ପଢ଼ିପାରିନଥିବା ସନ୍ତୋଷ ନିଜସ୍ୱ ବୁଦ୍ଧି ଖଟାଇ ଏଭଳି କଳାରେ ପାରଦର୍ଶିତା ହାସଲ କରିଛନ୍ତି। ଦିନସାରା କାମ ଓ ସଞ୍ଜରେ ଘରକୁ ପ୍ରତ୍ୟାବର୍ତ୍ତନ, ଏହାରି ଭିତରେ କାମରୁ ଟିକେ ଅବସର ମିଳିଲେ ଲାଗିପଡ଼ନ୍ତି ବିଗ୍ରହ ନିର୍ମାଣରେ। ବାଲୁକା କଳାରେ ବିଶ୍ୱବ୍ୟାପୀ ପ୍ରସିଦ୍ଧି ପାଇଥିବା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପରି ନଡ଼ିଆ କ୍ରାଫ୍ଟକୁ ନୂଆ ପରିଚୟ ଦେବାକୁ ସ୍ୱପ୍ନ ଦେଖୁଛନ୍ତି ସନ୍ତୋଷ।
ଆଜ୍ଞା, ମୁଁ 14 ବର୍ଷ ହେଲା ଏ କାମ କଲିଣି। +2 ବୟସରୁ ମୁଁ ଏ ଆର୍ଟ ଦେଖିଥିଲି। ଜଣେ କେରଳରୁ ନଡ଼ିଆରେ ମାଙ୍କଡ଼ ଆଣିଥିଲେ। ମୁଁ ତାଙ୍କୁ ଲକ୍ଷ୍ୟ କରି, ତାଙ୍କ କାମକୁ ଅନୁସରଣ କରି ଅନେକ କାମ କାଢ଼ିପାରିଛି। ସନ୍ଧ୍ୟାବେଳେ, ସକାଳେ ସମୟ ପାଇଲେ ମୁଁ ଏମିତି ତିଆରି କରିବାକୁ ନୂଆ ନୂଆ କାମ ଚେଷ୍ଟା କରେ। ଆଉ ଯେଉଁଟା ବି ବାହାରିଯାଏ, ତାକୁ ସେକେଣ୍ଡ ଥର ଆଉ କାଢ଼େ ନା, ପୁଣି ଅଲଗା ନୂଆ ଟ୍ରାଡ଼ିସନାଲ୍ କାମ କି ଷ୍ଟାଚୁ କାମ ଏଗୁଡ଼ା କରିବା ପାଇଁ ଚେଷ୍ଟା କରେ ନଡ଼ିଆରେ।
ବିଗତ 14 ବର୍ଷ ଧରି କଳାମନସ୍କ ସନ୍ତୋଷ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ସତ୍ତ୍ୱେ ମଜୁରୀରୁ ମିଳୁଥିବା ଅର୍ଥକୁ ସେ କଳାକୃତିରେ ବିନିଯୋଗ କରନ୍ତି। ଛୋଟ ଏକ ବ୍ଲେଡ୍ରେ କଠିନ ନଡ଼ିଆକୁ ସେ ଦେଇଥାନ୍ତି ମୂର୍ତ୍ତିର ରୂପ। ଗଣେଶ, ସରସ୍ୱତୀ, ମଙ୍ଗଳା, ହନୁମାନଙ୍କ ଭଳି ଦେବମୂର୍ତ୍ତି ସହିତ ବୁଦ୍ଧ ଓ ଗାନ୍ଧୀଙ୍କ ମୂର୍ତ୍ତି ତିଆରି କରିଛନ୍ତି ସନ୍ତୋଷ। କେରଳରୁ ଗାଁକୁ ଆସିଥିବା ନଡ଼ିଆ ଉପରେ ମାଙ୍କଡ଼ର ରୂପ ଦେଖି ସେ ନଡ଼ିଆ କ୍ରାଫ୍ଟର ଆକର୍ଷଣରେ ବାନ୍ଧି ହୋଇଥିଲେ। ସେହିଦିନଠାରୁ ବିଗତ 14 ବର୍ଷ ଧରି ନଡ଼ିଆକୁ ବ୍ୟବହାର କରି ତିଆରି କରୁଛନ୍ତି ମୂର୍ତ୍ତି। ଜାଣିଥିବା ନଡ଼ିଆ କ୍ରାଫ୍ଟକୁ ଲୋକପ୍ରିୟ କରିବା ସହିତ ଆଗାମୀ ପିଢ଼ିଙ୍କୁ ଏ ଦିଗରେ ଆଗକୁ ଯିବା ପାଇଁ ଦେଉଛନ୍ତି ମାର୍ଗଦର୍ଶନ।
ମଜୁରୀ ମୂଲ ଆଣିଲେ, 2 ପଇସା ଆଣିଲେ ଖାଇମୁ, ଆଉ ନ ଆଣିଲେ ଉପାସ ରହିବୁ, ଚୁଲି ବନ୍ଦ। ତଥାପି ସେଇଥିରୁ ଚେଷ୍ଟା କରିକି ସକାଳେ ସଞ୍ଜବେଳେ 2ଟା ନଡ଼ିଆ କିଣିବ 50 ଟଙ୍କା ଲେଖା ଗୋଟା, ସେଇଥିରୁ ନଡ଼ିଆ କିଣିକି ମାଙ୍କଡ଼, ମହାତ୍ମା ଗାନ୍ଧୀ, ସରସ୍ୱତୀ, ମଙ୍ଗଳା ଏଇସବୁ କରେ। ଇଚ୍ଛା ଅଛି, ପୁଅର ବହୁତ ଇଚ୍ଛା ଅଛି ଆଗକୁ ଯିବାକୁ।
କଳାର ରାଜ୍ୟ ଉତ୍କଳ, ଏଠାରେ ରହିଛି ଅତି ଉତ୍କର୍ଷ କାରିଗରୀ। ସନ୍ତୋଷଙ୍କ ଭଳି ଯୁବଶିଳ୍ପୀ ଏଥିରେ ଯୋଡ଼ି ହୋଇ କରିଛନ୍ତି ମୂଲ୍ୟଯୋଗ। ସରକାରୀ ସହଯୋଗ ମିଳିଲେ ସନ୍ତୋଷ ଓ ତାଙ୍କର ନଡ଼ିଆ କ୍ରାଫ୍ଟକୁ ମିଳିବ ନୂଆ ପରିଚୟ। ଯାଜପୁରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।